ଗେଷ୍ଟ ହାଉସ୍ ରୁମ୍ ଭିତରେ ଜଣେ ଯୁବତୀ ଓ ତାଙ୍କ ଭାବି ସ୍ୱାମୀଙ୍କ ମୃତଦେହ ମିଳୁଛି। ଏହା ପଛର କାରଣ ଜାଣିବା ପୋଲିସ ପକ୍ଷରେ ସମ୍ଭବ ହେଉନି। ପରେ ଏହି ମାମଲା କ୍ରାଇମବ୍ରାଞ୍ଚକୁ ଯାଉଛି ଓ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଅଭିଯୁକ୍ତଙ୍କୁ କାଠଗଡ଼ାକୁ ଟାଣି ନେଉଛି। କିନ୍ତୁ ଅଦାଲତରେ ମୃତା ପୀଡ଼ିତାଙ୍କ ଚରିତ୍ର ସଂହାର ହେବା ସହ ପୀଡ଼ିତାଙ୍କ ସୌନ୍ଦର୍ଯ୍ୟ ଓ ଢଳଢଳ ବକ୍ଷସ୍ଥଳ ତାଙ୍କ ମୃତ୍ୟୁର କାରଣ ବୋଲି ଦର୍ଶାଯାଉଛି, ଯାହାକୁ ନେଇ କାହାଣୀ ଆଗକୁ ବଢୁଛି। ମୁକ୍ତିଲାଭ କରିବାକୁ ଯାଉଥିବା ନୂଆ ଓଡ଼ିଆ ସିନେମା ଦୃଷ୍ଟିକୋଣର ସ୍ୱତନ୍ତ୍ର ସିନେ କ୍ରିଟିକ୍ ସୋ ଆୟୋଜିତ ହୋଇଛି। ଅକ୍ଷୟ ପରିଜା ପ୍ରଡକ୍ସନ ହାଉସ୍ ନିବେଦିତ ଦୃଷ୍ଟିକୋଣରେ ଓଡ଼ିଆ ନିଛକ କାହାଣୀ ସହ ନାରୀ ନିର୍ଯାତନାର ବଳିଷ୍ଠ କାହାଣୀ ପରିବେଷିତ ହୋଇଛି। ମୁକ୍ତିଲାଭ ପୂର୍ବରୁ କୌଣସି ସିନେମାକୁ ଏଭଳି ସ୍ୱତନ୍ତ୍ର ସୋ ମାଧ୍ୟମରେ ସିନେ ସମୀକ୍ଷକ ଓ ସାମ୍ବାଦିକଙ୍କୁ ଦେଖାଇ ପ୍ରଯୋଜକ ଅକ୍ଷୟ ପରିଜା ଓ ନିର୍ଦ୍ଦେଶକ ସୁଶାନ୍ତ ମଣି ନୂଆ ମାଇଲଷ୍ଟୋନ୍ ତିଆରି କରିଛନ୍ତି। ଆସନ୍ତା ମେ 27 ତାରିଖରେ ଏହି ସିନେମାଟି ସାରା ଓଡ଼ିଶାରେ ମୁକ୍ତିଲାଭ କରିବ। ସିନେମାରେ ଏଲିନା ସାମନ୍ତରାୟଙ୍କୁ ବଳିଷ୍ଠ ଲେଡି ପୋଲିସ ଅଫିସର ଭୂମିକାରେ ଦେଖିବାକୁ ମିଳିଥିବା ବେଳେ ନବାଗତା ଶୁଭଶ୍ରୀ ନାୟକ, ଅଙ୍କିତ ମହାନ୍ତି, ଚୌଧୁରୀ ବିକାଶ ଦାସ, ହର ରଥ ଓ ସାହିତ୍ୟିକ ହରପ୍ରସାଦ ପରିଜାଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିବ।
ଏଇଟା ମୋ ଫର୍ଷ୍ଟ ଫିଲ୍ମ, ତ ମୁଁ ଏକ୍ସାଇଟେଡ଼ ତ ନିହାତି ବି ଅଛି ଆଉ ଟିକେ ଟିକେ ନର୍ଭସ୍ ବି ଅଛି। ମୁଁ ଜାଣିନି ଲୋକମାନଙ୍କ ରେସ୍ପନ୍ସ କ'ଣ ଆସିବ, କ'ଣ ନାହିଁ, ବଟ୍ ହଁ, ଆମେ ଗୋଟେ ଭଲ ନ୍ୟୁଜ୍, ଭଲ ମେସେଜ୍ ଗୋଟେ ସୋସାଇଟିକୁ ଦେବାକୁ ଚାହୁଁଛୁ। ସୋ ଏଇଥିରେ ମେ ବି ଲୋକମାନଙ୍କ ଦୃଷ୍ଟିକୋଣ ବଦଳିବା ଦରକାର, କାହିଁକିନା ଏଇଟା ସବୁ ଜାଗାରେ ବି ଏମିତି ହେଉଛି। ତ I am very lucky ଯେ ମୁଁ ପରିଜା ସାର୍ଙ୍କ ପ୍ରଡକ୍ସନରେ କାମ କରୁଛି ଏଜ୍ ଏ ଲିଡ୍, ଆଣ୍ଡ ଏଲିନା ଦି ବି ଅଛନ୍ତି। ଏଲିନା ଦି ତ ବହୁତ ପାରାଲେଲ୍ ଲିଡ୍ ଆମେ ଦୁଇ ଜଣ ଯାକ କରୁଛୁ, ବଟ୍ ବହୁତ ଭଲ, ସେ ବି ବହୁତ ଭଲ କରିଛନ୍ତି। ଆଣ୍ଡ ଆଉ ସାନ ଭାଇଙ୍କ ଡିରେକ୍ସନରେ ଫାର୍ଷ୍ଟ ଟାଇମ୍ କାମ, I am very lucky ତାଙ୍କ ସହ କାମ କରୁଛି ଆଉ ସେ ବହୁତ କୋଅପରେଟ୍ ମୋତେ କରିଛନ୍ତି ଏସବୁରେ। ତ thanks to him and thanks to Akshay Parija sir and thank you. ଆପଣମାନେ ହଲ୍କୁ ଯାଆନ୍ତୁ ଆଉ ମୁଭି ଦେଖନ୍ତୁ, ତାପରେ ଆପଣ ରିଭ୍ୟୁ ଦେବେ ଆପଣଙ୍କୁ କେମିତି ଲାଗିଲା। ସେ ଏଣ୍ଟରଟେନମେଣ୍ଟ ତ ଲାଗିକି ରହିବ, ସେଇଟା କେବେ ବି ଲାଇଫ୍ରେ ସରେନି। ତ ମୁଁ ଯଦି ବି ଆଜି ଏଇ ଫିଲ୍ମଟା କଲି, ତା ମାନେ ନୁହେଁ ଯେ ମୁଁ ଆଉ ଏଣ୍ଟରଟେନମେଣ୍ଟ କରିବିନି, ସେମିତି କିଛି ନାହିଁ। ଆଗକୁ ବି ମୁଁ ଏଣ୍ଟରଟେନମେଣ୍ଟ କରିବି। ଆଉ ଏଇ ମୁଭିଟା ମୁଁ ଚୁଜ୍ କଲି because of ମୋତେ ଭଲ ଲାଗିଲା ଷ୍ଟୋରି, that's ଇଟ୍।
ତ ଆଜି ଦୃଷ୍ଟିକୋଣର ଏଇ ପ୍ରେସ୍ ଶୋରେ, ପ୍ରେସ୍ ରିଭ୍ୟୁରେ ମୁଁ ଅକ୍ଷୟ ପରିଜା, ପ୍ରଡ୍ୟୁସର ଆଣ୍ଡ କାହାଣୀକାର, and Subhashree Lisa Nayak is parallel heroine of that. Unfortunately ଆମ ଗହଣରେ ଆର ପ୍ରୋଟାଗନିଷ୍ଟ ଏଲିନା ମ୍ୟାଡ଼ାମ୍ ନାହାନ୍ତି ଆଉ ଡାଇରେକ୍ଟର ଟିକେ ବେଶୀ ଅଛନ୍ତି, ସୁଶାନ୍ତ ମଣି ନା। ତ first point of discussion is everybody has worked so hard. ଗୋଟେ ଏଇ ଟାଇପ୍ର ହଟକେ ପାରାଲେଲ୍ ସିନେମା, ଅଲଗା ଟାଇପ୍ର ନର୍ମାଲ୍ ସିନେମା ଉପରେ ଟିକେ ହଟକେ। ସେକେଣ୍ଡ ହେଲା, ଏଇଟା ଗୋଟେ ବହୁତ ବଡ଼ ଆଇଡ଼ିଓଲୋଜିକୁ ନେଇକି କରାହେଇଛି। ଆଜି ବି ଦୁନିଆରେ ସମସ୍ତଙ୍କର ନଜରିଆ ଗୋଟେ ଭଲ ଝିଅ, ସୁନ୍ଦର ଝିଅ, ନାଇସ୍ କଣ୍ଟୁରର ଝିଅ କି ଗୁଡ଼୍ ଫିଜିକ୍ର ଝିଅକୁ ଦେଖିଲେ ସମସ୍ତଙ୍କର ଆଖି ଉଠିଯାଏ କି ତାଙ୍କର କମେଣ୍ଟସ୍ ବାହାରିଯାଏ। ଯେଉଁଠି ଆମେରିକା, ଇଂଲଣ୍ଡ, ୟୁରୋପ, ଅଷ୍ଟ୍ରେଲିଆରେ ଲୋକମାନେ ଆଜିକାଲି, ଝିଅମାନେ ଆଜିକାଲି ଟପଲେସ୍ ବି ଯାଇପାରିବେ, କିନ୍ତୁ ଆମର ଏଠି ଇଣ୍ଡିଆରେ ଏଇ ଟାଇପ୍ର ଯେଉଁ ସଂକୀର୍ଣ୍ଣ ମନୋବୃତ୍ତି ଅଛି, ସେଇଟା ଭାରି ଦୁଃଖର ବିଷୟ। ଆଶା ଓ ବିଶ୍ୱାସ, ଯେମିତି ଆମେ ମସଲ୍ କରିକିରି ଖାଲି ଦେହରେ ବୁଲି ପାରୁଛୁ, ଝିଅମାନେ ତାଙ୍କର ବି ସେମିତି, ତାଙ୍କର whichever they want they should. And ଯାହା ଆମର concluding line for the contour and bust line of a girl ପାଇଁ millions and millions of women are affected all over the world.